ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହୁଅନ୍ତୁ। ସାହସ, ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ସଫଳତା ମିଳିଥାଏ। ମାଛ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଥିବା ବାଲିଅନ୍ତା ବ୍ଲକ ସାରସକଣାର ବଟକୃଷ୍ଣ ସାହୁ ଏହା କହିଛନ୍ତି। ବାପା ଏବଂ ଜେଜେବାପା ସମସ୍ତେ ପାରମ୍ପରିକ ଧାନ ଚାଷରେ ମନୋନିବେଶ କରିଥିବା ବେଳେ ବଟକୃଷ୍ଣ କିଛି ଅଲଗା କରିବାକୁ ଚେଷ୍ଟା କରିଥିଲେ। 1986 ମସିହାରୁ ଆରମ୍ଭ କରିଥିଲେ ମାଛ ଚାଷ। ଆଉ 35 ବର୍ଷର ଅଧ୍ୟବସାୟ ପରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ।
ମାଛ ଚାଷରୁ ପଦ୍ମଶ୍ରୀ, କେବଳ ମାଛ ଚାଷ ନୁହେଁ, ମାଛରୁ ଯାଆଁଳ ଉତ୍ପନ୍ନ କରି ବର୍ତ୍ତମାନ ସେ ପଦ୍ମଶ୍ରୀ ପାଇଛନ୍ତି। ସେ ଆଉ କେହି ନୁହନ୍ତି, ପଦ୍ମଶ୍ରୀ ବଟକୃଷ୍ଣ ସାହୁ ଆମ ସହ ଅଛନ୍ତି। ସେଇ ମହାନ ବ୍ୟକ୍ତିତ୍ୱ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଅଭିନନ୍ଦନ ଏବଂ କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ ଆଜ୍ଞା, କିଭଳି ଥିଲା ଏଇ ରାସ୍ତା, ଯୋଉ ଆମର ଗୋଟେ ମଫସଲ ଗାଁରୁ ପଦ୍ମଶ୍ରୀ ପୁରସ୍କାର, କଣ କହିବେ?
ପଦ୍ମଶ୍ରୀ ପୁରସ୍କାର ପାଇବୁ ବୋଲି ତ ଆଶା କରିନଥିଲୁ, କିନ୍ତୁ ଆମେ ଆମ କାର୍ଯ୍ୟରେ ଆଗେଇ ଚାଲିଥିଲୁ। ପ୍ରଥମେ ଗୋଟେ ପଞ୍ଚାୟତ ପୋଖରୀ ନେଇ ଆମେ ମାଛ ଚାଷ ଆରମ୍ଭ କରିଥିଲୁ। ସେଠି ମାଛ ଯେଉଁ ଗୋଟିଏ ବର୍ଷରେ ଆମର ଦେଇଥିଲା ନିଲାମ ଟଙ୍କା, 3 ବର୍ଷ ପାଇଁ ନିଲାମ ଟଙ୍କା ଏବଂ ଖର୍ଚ୍ଚ ସବୁ ପାଇଯିବା ଫଳରେ ଆମେ ମାଛ ଚାଷଟା ଗୋଟେ ଲାଭଜନକ ବ୍ୟବସାୟ ବୋଲି ଭାବିନେଲୁ। ସେଇଦିନଠୁ ଆଉ ପଛକୁ ଫେରିନାହୁଁ। ମାଛ ଚାଷ କରି ଚାଲିଥିଲୁ। 2-3 ବର୍ଷ ମାଛ ଚାଷ କଲା ପରେ ଆମେ ମାଛ ଯାଆଁଳ ଆଣିବା, ମାଛ ଚାଷ ମାଛ ଯାଆଁଳ ଦରକାର। ମାଛ ଯାଆଁଳ ଆଣିବାରେ କିଛି ମାଛ ଯାଆଁଳ ମରିଯାଆନ୍ତି। ତେଣୁ ଆମେ ଚେଷ୍ଟା କଲୁ ଆମେ ଏଠି ନିଜ ପୋଖରୀରେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ।
ସାର୍, ମାଛ ଚାଷ ହଉ ବା ମାଛ ମଞ୍ଜିରୁ ଯାଆଁଳ ଉତ୍ପନ୍ନ ହଉ, ତ କେତେ ଏରିଆରେ ଆପଣ ଏଇଟା କରିଛନ୍ତି ଆଉ ଏଇଟା ପାଇଁ କଣ କଣ ପ୍ରୋସେସ ଲାଗେ ବା କଣ କଣ ଆପଣ ପ୍ରଣାଳୀ ୟୁଜ୍ କରନ୍ତି ବା କେଉଁଠୁ ଆପଣ ଏ ପ୍ରଣାଳୀଟା ଶିଖିଲେ?
ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ଯେତେବେଳେ ଆମେ ପ୍ରଥମେ ଚେଷ୍ଟା କଲୁ, ଏଥିପାଇଁ ଆମକୁ ଡକ୍ଟର ରାଧେଶ୍ୟାମ ବୋଲି ଜଣେ ସିଫାର ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ, ସେ ଆମକୁ ସହଯୋଗ କଲେ। ସେ ଆମକୁ ଆନୁଷଙ୍ଗିକ ଜିନିଷପତ୍ର ହାପା, ଆମେ ହାପା ସାହାଯ୍ୟରେ ପ୍ରଥମେ କରିଥିଲୁ, କନା ହାପା ସାହାଯ୍ୟରେ। ସେ ଆମକୁ ଡେମନଷ୍ଟ୍ରେସନ୍ ଆକାରରେ 10-15ଟି ହାପା, 15ଟି ହାପା ଆମକୁ ଦେଇଥିଲେ। ଆମେ ସେଇଥିରେ ପ୍ରଥମେ ଯାଆଁଳ ଉତ୍ପାଦନ କରି ପ୍ରାୟ 4 ଲକ୍ଷ ସ୍ପନ୍ ଉତ୍ପାଦନ କଲୁ। OFD ପୁରୀର ସହାୟତା ନେଇଥିଲୁ। ସେ ଆମକୁ 25,000 ଟଙ୍କା ଲୋନ୍ ଦେଇଥିଲେ। ସେଇ 25,000 ଟଙ୍କା ଲୋନ୍ରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ପରବର୍ତ୍ତୀ ଅବସରରେ ସେ ଲୋନ୍ ଆମେ ସୁଝି ଦେଇଥିଲୁ। ମାଛ ଯାଆଁଳ ଉତ୍ପାଦନ କରି କି ଲାଭ କରି ଆମେ ସୁଝି ଦେଇଥିଲୁ।
ସାର୍, ବର୍ତ୍ତମାନ ଯଦି ଆମେ କହିବା ଆମ ଗାଁ ପାଇଁ ଆପଣ ଗର୍ବ ଏବଂ ଗୌରବ, ତ ଆପଣଙ୍କୁ କେତେ ଗର୍ବ ଲାଗୁଛି ଏବଂ କେତେ ଖୁସି ଲାଗୁଛି ପଦ୍ମଶ୍ରୀ ଆୱାର୍ଡ ପାଇକି?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଗାଁ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଇଏ ଗୋଟେ ଗୌରବର ବିଷୟ। ଆଉ ଆମେ ଏଥିରେ ବହୁତ ଖୁସି ଆଜ୍ଞା।
ଆପଣ ଗୋଟେ ସରକାରୀ ଚାକିରି କରିଥିଲେ, ସରକାରୀ ଚାକିରି ପରେ ମଧ୍ୟ ଆପଣ କୃଷି ପ୍ରତି ଏତେ ଆଗ୍ରହ କଣ ପାଇଁ ହେଲା?
ଆମେ ପ୍ରଥମେ ଗୋଟେ ପରିସ୍ଥିତିରେ ପଡ଼ି ଗୋଟେ ମାଛ ଚାଷ ଆରମ୍ଭ କରିଥିଲୁ। ଆମେ ପ୍ରଥମେ 2 ଜଣ ଆମର ପାର୍ଟନର, ଯିଏକି ସ୍ୱର୍ଗତ ନୃସିଂହ ଚରଣ ପଣ୍ଡା, ତାଙ୍କର ଏଇ ଯେଉଁ ଫଟୋ ଦେଖୁଛନ୍ତି, ତାଙ୍କର ସେ ପ୍ରତିମୂର୍ତ୍ତି ରଖାହେଇଛି। ଆମେ ପ୍ରଥମେ ଉଭୟ 2 ଜଣ ମିଶି କି ମାଛ ଚାଷ ଆରମ୍ଭ କରିଥିଲୁ। ସେଇ ମାଛ ଚାଷରୁ ମାଛ ଯାଆଁଳ ଚାଷ, ଗୋଟିଏ ପୋଖରୀରୁ 5ଟି ପୋଖରୀ ତାଙ୍କରି ଜାଗାରେ, ଏସବୁ ପ୍ରଥମେ ଆମେ କରିଥିଲୁ। ତାପରେ ଆମେ ଦେଖିଲୁ ଯେ ଇଏ ଯେଉଁ 5ଟି ପୋଖରୀ କରି ଆମେ କୌଣସି ଅସୁବିଧା କରିନୁ, ଆମେ ବହୁତ ଲାଭ ପାଇଛୁ, ଧାନ ଚାଷ ଅପେକ୍ଷା ଅଧିକ ଲାଭ ପାଇଛୁ।
ଏଇ ଯେଉଁ ଆପଣ ଯାଆଁଳ କରନ୍ତି, ଏଥିରେ ଆଖପାଖ ଲୋକ କେଉଁଭଳି ଭାବେ ଉନ୍ନତି ହୁଅନ୍ତି?
ଆଖପାଖ ଲୋକ ବି ବହୁତ ଉନ୍ନତି ହେଉଛନ୍ତି। ସେମାନଙ୍କର ଆଗରୁ ସେମାନଙ୍କର ବାରି ପାଖରେ ଥିବା କି ପାଖରେ ଗାଡ଼ିଆ ଥିବା, ସେମାନେ ଚାଷ କରିପାରୁନଥିଲେ, ମାଛ ଯାଆଁଳ ମିଳୁନଥିଲା। ତେଣୁ ଆମେ ଏଇଠି କରିବା ଫଳରେ ସେମାନେ ଯାଆଁଳ ସୁବିଧାରେ ପାଉଛନ୍ତି, ବଡ଼ ଯାଆଁଳ ବି ପାଉଛନ୍ତି, ଯେଉଁ ଯାଆଁଳ ଚାହୁଁଛନ୍ତି ସେ ଯାଆଁଳ ପାଉଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଉପକୃତ ହୁଅନ୍ତି, ମାଛ ବି ପାଉଛନ୍ତି।
ସାର୍, ଚାଷରୁ ପଦ୍ମଶ୍ରୀ କେମିତି ଲାଗୁଛି ଏବଂ କେତେ ଖୁସି ଲାଗୁଛି, ଏବଂ ଯେଉଁ ଶିକ୍ଷିତ ବେକାରୀ ଯେଉଁ କୁହାଯାଉଛି, ଆଜିକା ଦିନରେ ଶିକ୍ଷିତ ବେକାରୀ ବଢ଼ୁଛି। ତ ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ପାଠଶାଠ ପଢ଼ିକି ବେକାରୀ ହେଇ ବୁଲୁଛନ୍ତି, କହୁଛନ୍ତି କି ଆମେ ବେକାରୀ, ତ ଆପଣ ବି ସରକାରୀ ଚାକିରି କରିଥିଲେ, ଆପଣ ବି ଏଜୁକେଟେଡ୍, ତ ସେମାନଙ୍କ ପାଇଁ କ'ଣ ରହିବ ଶେଷ କ୍ୱେଶ୍ଚିନ୍?
ମାଛ ଚାଷ ଗୋଟିଏ ଲାଭଜନକ ସଂସ୍ଥା, ସେଇଟା ଆମେ ହୃଦୟଙ୍ଗମ କରିଛୁ। ମାଛ ଯାଆଁଳ ଚାଷ ତାଠୁ ଅଧିକ ଲାଭଜନକ ସଂସ୍ଥା।
ଆପଣ ପଦ୍ମଶ୍ରୀ ବଟକୃଷ୍ଣ ସାହୁ, କେତେ ଖୁସି ଲାଗୁଛି ଆଉ ଏ ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଲାଗୁଛି। ଏହାର ଶ୍ରେୟ ପ୍ରଥମେ ଡକ୍ଟର ରାଧେଶ୍ୟାମ, ଯିଏକି ଆମକୁ ଟେକ୍ନୋଲୋଜି ଦେଲେ, ପାର୍ଟନର ଯିଏକି ସ୍ୱର୍ଗତ ନୃସିଂହନାରାୟଣ ପଣ୍ଡା ଏବଂ ତାଙ୍କ ପରିବାର, ତାଙ୍କୁ ମଧ୍ୟ ଆମେ ଶ୍ରେୟ ଦେବୁ।